ଦେଇଥିଲେ, ଯାଇଥିଲୁ?
1 କିଲୋ 200 ଲେଖେ ହିସାବ କରୁନୁ, କେତେ ଲେଖେ ହେଉଛି?
ଯାଇଥିଲୁ?
7 6 ଜଣ, ମୁଁ ଖାଇବିନି ନା।
ହଁ, ତୁ ଛଅ ଛଅ ଦୁଗୁଣେ ଦେଢ଼।
6 1.5 କେଜି ଚିକେନ ରୋଷେଇ ପାଇଁ, ଆଉ 0.5 କିଲୋ କରିଦିଅ କଣ ପାଇଁ।
ପକୋଡ଼ା କରିଦେବା, ଭଜା ହବ।
ହୁଁ।
ହେଟା ରିଙ୍ଗ ଭଳିଆ କାଟିବ ନା ସ୍କୋୟାର ଭଳିଆ କାଟିବ? ସ୍କୋୟାର।
ଭାତଟା ଦେଖ, ନହେଲେ ଫୁଟିକି କ୍ଷୀରି ହେଇଯିବ।
ନା, ସ୍କୋୟାର ସ୍କୋୟାର। ଭାତ ହେଇନା।
ଦେଖ।
ହଁ, ସ୍କୋୟାର। ଏଇଠି ଆଗେ ଦେଖି ଦେଖି କାଟୁଥା ହେଲା।
ର ର ର ର ରବେ, ତୁ ବାଲେ ଯଦି କରୁଛୁ ନା କଣ୍ଟା ବାହାରି ପଡିବ ମାଛରୁ। ଟୁକୁ ନା, ଏଇ କାଠଟା ଜଳିବ ହେଲା।
ଦେଉନି।
ଦେଖ ନା, ଏଇ କାଠଟା ଜଳିବ।
ପୁରା ମେଣ୍ଢା ନା ଖାଲି ମୁହଁଟା ଖାଲି ମେଣ୍ଢା? ପୁରା ମେଣ୍ଢା।
ନାଇଁ, ମୁଁ ଏଇଟା ମାନେ ଗରମ କରିକି ରଖୁଛି, ସେ ଧୀରେ ଧୀରେ ଜଳିବ।
ଆଉ ଦଉନୁ।
ମୁଁ ଭାବିଥିଲି ଭାଇ କାଠ ଫାଠ କରି ରୋଷେଇ କରିବି, ଭାଇ ଟାକି
ଆମେ ଯାହା ବାଟରେ ବନ୍ଦ କରିଦେଇଛୁ, ଆମେ ଆଉ ଟିକେ ଶୋଇଥାନ୍ତୁ ତମକୁ।
ଡେରି ହେଲା।
ଦେଖେ।
ଯୋଉଠିକିନା ଭୋଜି କରିବାକୁ ମୁଁ ଆଗରେ ସବୁଠି ହେଇକି ଚୁଲିଟା ଲଗେଇ ଜାଣିପାରିଲୁ, ଚୁଲିଟା ଲଗେଇ ସାରିଲା ପରେ।
ଆରେ ଡାବୁ ଧନ ଏତେ ବାଟରେ ନଥିଲା ତ।
ଆବେ ଏଇଟା ଦେଓଝର ବେ, ତୁ ଯୋଉଟା କହୁଛୁ।
ଦେଉଝରଟା ପାଖରେ କି?
ପାଖରେ, ହଁ। ଏଇ ଦିଟାକ ଦେଖିବାକୁ ଏକା।
ଆମେ ନୁହଁ କି ସେ ଫାଷ୍ଟରେ କରିବୁ ବୋଲି ବାହାରିଲୁ, ଚୁଲି ଫୁଲି ଲଗେଇବାକୁ ରେଡି, ସେ ଗଲେ ନାହିଁ ଏଠି ନୁହଁ।
ହଁ। ନାଇଁ, ସେଇଟା ହଉଛି ବଳ। ହଁ, ଆଉ ସେଇଠି ଗଲେ ତମ ଭାତ ହେଇଯାନ୍ତାଣି ବେଶୀ।
ଆଉ ତାପରେ ଆଉ ଗୋଟେ ଜାଗା ଭିତରକୁ ଗଲେ, ଭିତରକୁ ଅଛି, ସେଠି ବି ମନା କଲା।
ସେଠି ହେଇଗଲା ଭାତ ଦେଖ, ଭାତ ଗାଳ, ଭାତ ହବନି। ପାଖରେ ଥିଲେ ଭାତ ହେଇଯାନ୍ତା।
ଭାତଟା ଦେଖ ଟିକେ। କାଠ ବୋହିବନି।
ଅଭି କଣ କ୍ରିମ୍ ଫ୍ରିମ୍ ହେଇଛି ନା କଣ?
ସାମ୍ପୁ ତେଲକୁ ବା କହୁଥିଲୁ କଣ ନଡ଼ିଆ ତେଲ ଆସିବ ବୋଲି।
ଭାତ ଆଣିଦ। ଆସିଛି, ଆସିଛି, ଆଇଛି।
ଆଇଛି।
ହଁ, ନଡ଼ା ତେଲ ଆସିଛି।
ବାଣ୍ଡର ଭଲ ଲାଗୁ ଖସିବ ଏମିତି ହେଲା।
ପାଣି ଦେଲି ପଥ।
ଆବେ ଏଇ ଯୋଉ ଅଣ୍ଡା ଆସିନା, ଆଉ କହିଲୁ ମାନେ ଟିକେ ଫୋନ କରିଥାନ୍ତୁ।
ଅଣ୍ଟା କାଇଁ ଆଣିଛେ କି ହେମିତି କର।
ତଳେ ନଥିଲା ଆଣିଥାନ୍ତେ।
ଆମେ ଥିଲ।
ଆରେ ତଳେ ନାହିଁ ଆଣିନଥାନ୍ତେ।
ଆବେ ସେ ଯୋଉ ସିଝା ଫିଜା ବି ନାଇଁ, ସିଝା ଅଣ୍ଡା ହେରିକା ଆସିଥିଲେ ବି ଯୋଉ ଚାଖଣ ଫାଖଣ ଟିକେ ଖାଇଥାନ୍ତୁ।
ଅଣ୍ଡା ଅଧିକା ଆଇଥିଲେ ଅସୁବିଧା। ସିଝା ଅଣ୍ଡା ତଳେ ମିଳୁଥିଲା।
ଆଉ 10 ଟଙ୍କା ଗୋଟା, 10 ଟଙ୍କା।
ଗୋଟାକ।
ପଚାରି ଦେଇଯିବ।
ନାଇଁ, ଗ୍ରୀନ୍ ୱାଟର ନାଇଁ।
ସେଇଟା ଆଇଛି
ପକା ପକା, ଚାଲ ବାହାର କର।
ଆଣିଛି ଆଣି
ଗ୍ରୀନ୍ ମଟର ଛଡ଼ା।
ଗୋଟେ ଗୋଟେ ଆଣୁ ଅଳ୍ପ ଅଳ୍ପ ଆମର ପଡ଼ିବ ନାଲି ହବ।
ଗ୍ରୀନ୍ ମଟର।
ଆଣୁ ତେଲ ଲଗା ତେଲ ପଡ଼ିବ।
ଆରେ ଚିକେନ ମାଛ ଜଣା ପଡିବ ଟୁକୁ ଏଥିରେ।
କଣ?
ଏଇଟା ଚିକେନ ପଡ଼ିନି ଆପଣ ତ।
ଓ, ଚିକେନ ପଡିନି, ଚିକେନ ପଡିଲାନି ନା।
ଚିକେନ ପଡ଼େନି, ପଡ଼େନି ଚିକେନ କରିଦବା।
ଏଇଟା ବା ମାଛ ଗୁଲୁଗୁଲା।
ହଁ।
ଆଜ୍ଞା, ପୋଡ଼ି ଯାଉଛି।
ତେଲ ସହ ଡାଲି ଭାତଟା ଟିକେ ଦେଖ।
ତେଲ।
ଯେ ଥାଉ, ସେ ଯାହା ତଳକୁ ଯିବା କଥା ଯିବ।
ଭାତ ଉତୁଲାଣି ରେ, ଭାତ ଉତୁଲାଣି।
ଟିକେ ଟୁକୁ ଏମିତି ଅଣେଇକି ରଖେ। ଟୁକୁ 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 ଟୁକୁ, ମୁଣ୍ଡ ଦିଟା ପକେଇଲୁ, ମୁଣ୍ଡ ଦିଟା।
ହଁ,
ପୁରା ଇଏ ଦେଇକି ଆଣ ଦେଇକି ପକେଇବ, ଆଣ ପ୍ରବଳ ଅଛି। ହଁ, ପକା। ହଁ, ଆଉ ଗୋଟେ ପକା।
ନା, ଭାତ ହେଇନଥିବ।
କାଢିରେ ମୁଣ୍ଡ ଫୁଟିବ।
ଟୁକୁ ଦେଖ, ଟୁକୁ ଦେଖ, ଭାତଟା ଦେଖ।
ପଥର
ଭାତ ଫାଟିବ, ଜାଣିପାରୁନୁ ତୁ ବିଷୟ କଣ?
ପକା।
ଯୋଡେ ଯୋଡେ ପିଲାର ବାପ ହେଇକି ଗୋଟେ ଭାତ ବାଳ ଜାଣିପାରୁନି।
ଡାଳ ତାକୁ ଡାଳ।
ଚିକେନ ପକଉନୁ ଟୁକୁ।
ନା, ରହ, ମୁଣ୍ଡ
ଏକ୍ସପିରିଏନ୍ସ ହୋଲ୍ଡର ପୁଣି।
ଛି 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 ଛି। ପିଲା ଛୁଆ ହେଇକି ତଥାପି ଭାଇ ଜାଣିପାରୁନି
ଆଉ ଗୋଟେ ଦେବ ପ୍ରୋଟିନ ବୋଧେ।
ଦବ ଚିକେନ।
ନା। ବିଷୟଟା କେବଳ ଏଇଠି ମ୍ୟାରେଜ ଏ
ଆଉ କେହି ନାହାନ୍ତି, ସେ ଆସିକି ଆମକୁ ଶୋଧୁଛି, କଣ କରିବୁ କହ?
ବିଷୟଟା କେବଳ
ଆଉ କେହି ନାହାନ୍ତି।
ନା, ବିଷୟଟା କେବଳ ଏଇଠି କଣ ବିଷୟ କଣ ତୁ ଏମିତି
ସିଏ ପୁଣି ଆସିକି ଆମକୁ ଶୋଧୁଛି।
କଣ ପାଇଁ? ମାନେ ଆମେ ବାହାଇନୁ ବୋଲି ଆମେ 12 ଟଙ୍କାର ସବୁ
କଣ 12 ଟଙ୍କା, 12 ଟଙ୍କା କହ।
ଆଉ ଚିକେନ ନବୁ ଗୋଟେ ଅଛି।
ସେଇ ଲାଗି ଆମ ହାତରେ ଚୁଲିଟା ଜଳୁନି।
ଆମ ହାତରେ ଜଳୁନା, ତା ହାତରେ ଜଳିବନି।
ଚୁଲି ଏବେ ଜଳେଇବ, ନିଆଁ କରିଦେବ ଜଙ୍ଗଲ। ଚୁଲି ଜଳେଇ ପାରୁନି, ଜଙ୍ଗଲ ଜଳେଇବ ତ।
ଜଙ୍ଗଲ ଜଳିବ।
ଆଣିଲୁ ଅଟା ଆଣେ ମାରି ଯିବା।
ଆଣେ ଏତେ ଚିକେନ କଣ ହବ? ନିତୁ ତ ଖାଇବନି।
କିଏ ବିଷୟ ଖାଇବନି?
ଓଲଟା ଓଲଟା ପଡିଗଲା ଏଟା।
ପଲଟା ମୋ ପୁଅ, ଯେତିକି କାମ ସେତିକି କର, ଏତେ କଥାରେ
ଏ ଦିଟା ଓଲଟେଇ ଦେ, ଡୁଆଲ ବାସ୍।
କଣ୍ଟା ମଣ୍ଟା ବେଶୀ ଦେଖି।
ତଳେ ଦଉନ।
ତଳେ ଡବଲ ପଡ଼ିଥିଲି ତଳେ ଥିଲି। କଣ୍ଟା ବି ଚାରିଟା ଦେଇଛି କିଆଁ କହୁଛି କାଠ କାମୁଡ଼ିବ।
ଗୁଡ଼ା କାଟୁଛି ଆଉ କଣ, ଗୋଟେ ଗୁଡ଼ା କଟା ହେଲା, ସବୁ ଆସିଲା ଆଉ କଣ।
ଆଉ କଣ୍ଟା କୋଉଠି ଦେବି?
ନେଟୱାର୍କ ଆଇଛି, କଣ କଥା କରିଦିଅ।
ତୁ କରେ ଏ ପୁଅ।
ବଦି କଣ ଜିଓ ନା ଏୟାରଟେଲ କିରେ?
ଫିଲ୍ମଟା ରିଲିଜ କୋଉଦିନ ହବ?